ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI ARI ଅମିନ, SFS ଏବଂ ICDS supervisor ପାଇଁ ରିଜନିଂର ଟପ୍ 10 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 7 ନମ୍ବର ପାର୍ଟ। ଆଗରୁ 6ଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଦେଖନ୍ତୁ, ଏବେ କମ୍ପିଟିସନ୍ ବହୁତ ହାଇ ରହିଛି, ଠିକ୍ ଅଛି। ସେଥିପାଇଁ ଆପଣମାନଙ୍କୁ ସିଲେକ୍ସନ୍ ପାଇବା ପାଇଁ ହେଲେ ରିଜନିଂରେ ଫୁଲ୍ ମାର୍କ ଆଣିବା ପାଇଁ ପଡ଼ିବ। ତ ରିଜନିଂ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଆରାମସେ ଫୁଲ୍ ମାର୍କ ଆଣିପାରିବେ, କିଛି ଅସୁବିଧା ହେବ ନାହିଁ। ତ ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Find out the wrong number in given sequence. ତ ଦେଖନ୍ତୁ, ଏଠି ଯେଉଁ ନମ୍ବର ଗୁଡ଼ିକ ରହିଛି, ତ ଏଥିରେ କେଉଁଟା ରଙ୍ଗ ଅଛି ପଚାରିଛି, ମାନେ କେଉଁଟା ଭୁଲ ଅଛି ପଚାରିଛି। ଓକେ, 1, 2, 6, 15, 31, 56, 91 ରହିଛି। ତ ଏଥିରେ କେଉଁଟା ଭୁଲ ରହିଛି ପଚାରିଛି। ତ ଦେଖନ୍ତୁ, ଏଥିରେ କେଉଁ ଲଜିକ୍ ଲାଗିଛି ନା, ଦେଖନ୍ତୁ, 1ରୁ 2 ହେଇଛି, କେମିତି ହେଇଛି ନା 1ର ସ୍କୋୟାର ପ୍ଲସ୍ ହେଇଛି, ଠିକ୍ ଅଛି। 1ର ସ୍କୋୟାର କେତେ କି 1, 1ରେ 1 ମିଶିଲେ 2 ହେଉଛି। ତାପରେ 2ରୁ 6 କେମିତି ହେଇଛି ନା 2ର ସ୍କୋୟାର ପ୍ଲସ୍ ହେଇଛି, 2ର ସ୍କୋୟାର ହେଉଛି 4, 2ର ସ୍କୋୟାର କେତେ 4, 4 2 6 ହେଇଛି। ଓକେ, ତାପରେ 6ରୁ 15 କେମିତି ହେଇଛି ନା 3ର ସ୍କୋୟାର ଏଡ୍ ହେଇଛି, 3ର ସ୍କୋୟାର କେତେ 9, 9 6 15 ହେଇଛି ବାସ୍। ତାପରେ ଏଠି 3 ଗଲା, ତାପରେ 4ର ସ୍କୋୟାର, 4ର ସ୍କୋୟାର କେତେ କି 16, 6 5 11, ହାତ ରଖିଲା 1, 1 1 2 1 3, ଠିକ୍ ଅଛି, 31। ତାପରେ 31ରୁ 56 କେମିତି ହେଇଛି ନା ଏଠି 5ର ସ୍କୋୟାର ଏଡ୍ ହେଇଛି, 5ର ସ୍କୋୟାର ହେଉଛି 25, ତ 31ରେ 25 ମିଶିଲେ 56 ହେଉଛି, ଠିକ୍ ଅଛି। ତାପରେ ଏଠି 6ର ସ୍କୋୟାର, 6ର ସ୍କୋୟାର କେତେ କି 36, ଠିକ୍ ଅଛି। 36ରେ 56 ମିଶିଲେ କେତେ ହେଉଛି କି 6 6 12ରୁ 2 ହାତ ରଖିଲା 1, 5 3 8 1 9, 92 ହେଉଛି, କିନ୍ତୁ ଏଇଠି ଅଛି କେତେ 91 ଅଛି, ତ ଏଇଟା ହିଁ ରଙ୍ଗ ଅଛି ବାସ୍। Option number B right answer ହେଇଯିବ। ତ ଏଠି କେଉଁ ଲଜିକ୍ ଲାଗିଛି ନା ପ୍ରଥମ ଯେଉଁ 1ରୁ 2 ହେଇଛି, 1ର ସ୍କୋୟାର ଆଡ୍ ହେଇଛି, ତାପରେ 2ର ସ୍କୋୟାର ଆଡ୍ ହେଇଛି, ତାପରେ 3ର ସ୍କୋୟାର ଆଡ୍ ହେଇଛି, ତାପରେ 4ର ସ୍କୋୟାର, ତାପରେ 5ର ସ୍କୋୟାର, ତାପରେ 6ର ସ୍କୋୟାର। ଏଠି 6ର ସ୍କୋୟାର 36, 36ରେ 56 ମିଶିଲେ 92 ହେବା କଥା, କିନ୍ତୁ ଏଠି 91 ଅଛି, ତ ଏଇଟା ହିଁ ରଙ୍ଗ ଅଛି, ଭୁଲ ଅଛି। 1 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର 91, ଠିକ୍ ଅଛି। ତାପରେ 2 number, find out the wrong number in given sequence. ତ ପୁଣି ଏଇଠି ଗୋଟେ ସିକ୍ୱେନ୍ସ ରହିଛି, ତ ଏଥିରେ କୋଉଟା ରଙ୍ଗ ଅଛି ପଚାରୁଛି, ମାନେ କୋଉଟା ଭୁଲ ଅଛି। 1 ନମ୍ବର ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଥିଲା, 2 ନମ୍ବର ମଧ୍ୟ ସେମିତି କ୍ୱେଶ୍ଚନ୍ ରହିଛି। ଓକେ, ତ ଦେଖନ୍ତୁ ଏଥିରେ କୋଉଟା ଭୁଲ ଅଛି ନା 22, 33, 66, 99, 121, 279, 594। ଦେଖନ୍ତୁ 22ଟା 11ରେ, ସରି 11 ନା 11ରେ ଡିଭାଇଡ୍ ହେଇଯାଉଛି, 11 ଦୁନେ 22, ଇଏ 11 ତିରି 33, ଇଏ ବି 11 ଡିଭାଇଡ୍ ହେଇଯାଉଛି, 11 ଛଅ 66, 11 ନଅ 99, 11ରୁ 11 ଗୁଣିଲେ 121, ତ 121 ପର୍ଯ୍ୟନ୍ତ ସବୁ 11ରେ ଡିଭାଇଡ୍ ହେଇଯାଉଛନ୍ତି। ତାପରେ ଦେଖିବା 279ଟା 11 ଡିଭାଇଡ୍ ହେଉଛି ନା ନାହିଁ। 11 ଦୁଇନେ 22, 11 ଦୁଇନେ 22, ତାପରେ 5 ଅଣଷାଠିଏ, ତ ଏଇଟା 11 ଡିଭାଇଡ୍ ହଉନାହିଁ, ଏଇଟା 11 ଡିଭାଇଡ୍ ହଉନାହିଁ। ଏଇଟା ଦେଖିବା 11 ପଞ୍ଚା 55, 4 44, 11 ଚଉ 44, ଏଇଟା ବି 11 ଡିଭାଇଡ୍ ହେଇଯାଉଛି। ଏଇଟା ତ ଏତିକି ନମ୍ବର 11 ଡିଭାଇଡ୍ ହେଇଯାଉଛି, କିନ୍ତୁ 279ଟା 11ରେ ଡିଭାଇଡ୍ ହଉନାହିଁ, ତ ଏଇଟା ହେଇଯିବ ରଙ୍ଗ ନମ୍ବର। କୁଆଡ଼େ ଗଲା 279, ଅପସନ୍ ନମ୍ବର ସିରେ ଅଛି ବାସ୍, 2 ନମ୍ବର ସି ହେବ ରାଇଟ୍ ଆନ୍ସର। ଓକେ, ତ ଏକ୍ଜାମରେ ଏମିତି ହିଁ କ୍ୱେଶ୍ଚନ୍ ଆସିବ, ଆପଣମାନେ ସବୁ କ୍ୱେଶ୍ଚନ୍ କରିକି ଆସିବେ, ଠିକ୍ ଅଛି, ଗୋଟେ ବି କ୍ୱେଶ୍ଚନ୍ ଛାଡ଼ିବେ ନାହିଁ। ରିଜନିଂରେ ଯଦି ଆପଣମାନଙ୍କର ମାର୍କ କଟିଯିବ ତାହେଲେ ଆପଣମାନେ ସିଲେକ୍ସନ୍ କେମିତି ପାଇବେ କୁହନ୍ତୁ। ତାପରେ 3 number, if Rankle is coded as ELKNAR, how would Bengal be coded as BANGLE? ଆଚ୍ଛା ଦେଖନ୍ତୁ, ଏଠି ରାଙ୍କେଲର କୋଡ୍ ଦେଇଛି, ଆମକୁ ବେଙ୍ଗଲର କୋଡ୍ ମାଗିଛି, ଠିକ୍ ଅଛି। ତ ଏଠି କେଉଁ ଲଜିକ୍ ଲାଗିଛି ନା ଦେଖନ୍ତୁ କାହାର କୋଡ୍ ଦେଇଛି, Rankle, RANKLE। ରେଙ୍କେଲର କୋଡ୍ କ'ଣ ଦେଇଛି ନା ELKNAR। ଆମକୁ ମାଗିଛି କାହାର କୋଡ୍? ବେଙ୍ଗଲ, BANGLE, ବାସ୍। ତ ଦେଖିବା ଏଠି କେଉଁ ଲଜିକ୍ ଲାଗିଛି। ଦେଖନ୍ତୁ, ଏଠି ଆରଟା ଲାଷ୍ଟକୁ ଯାଇଛି, ଇଟା ଫାଷ୍ଟକୁ ଆସିଛି, ଏ ଯାଇଛି ଲାଷ୍ଟ ପୂର୍ବକୁ, ଏଲ୍ ଏଠିକି ଆସିଛି, ତାପରେ ଏନ୍ ଏଠି ରହିଛି, କେ ଏଠି ରହିଛି, ବାସ୍। ତ ଆମେ ଏଥିରେ ସେମିତି କରିବା, ବି କୁ ଲାଷ୍ଟକୁ ନେଇଯିବା, ଏ ଇ କୁ ପ୍ରଥମକୁ ଆଣିବା, ତାପରେ ଏ କୁ ଏଠିକି ନେଇଯିବା, ଏଲ୍ କୁ ଏଠିକି ଆଣିବା, ଠିକ ଅଛି। ତାପରେ ଏନ୍ ଏଠିକି ଯିବ, ଜି ଏଠିକି ଆସିବ, ବାସ୍। ELGNAB, ELG, ELGNAB option A ରେ ଅଛି। ELGAN ହବନି, ELGNBA ହବନି, ELN ଏଟା ବି ନୁହେଁ। Option number A right answer ହେଇଯିବ, ଠିକ ଅଛି। 3 ନମ୍ବର ଏ ହେବ ରାଇଟ୍ ଆନ୍ସର। ଓକେ, ତ ଦେଖନ୍ତୁ, ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଠିକ ଅଛି। ତ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ 100% ସିଲେକ୍ସନ୍ ନେଇକି ଯାଇପାରିବେ। ଆପଣମାନଙ୍କୁ ଯଦି ରୁମ୍ରେ ପଢ଼ିବା ପାଇଁ ଟାଇମ୍ ହେଉନାହିଁ, ଠିକ୍ ଅଛି, ତ କେବଳ ଆପଣମାନେ ମୋର ଭିଡ଼ିଓ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ ସିଲେକ୍ସନ୍ ନେଇକି ଯାଇପାରିବେ, ଠିକ୍ ଅଛି। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI AR ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10 ଏବଂ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 75। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 55 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ 75 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ତ ଦେଖନ୍ତୁ, ସେଇ ଗ୍ରୁପରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଜିକେରେ 500ଟି, କମ୍ପ୍ୟୁଟର 300ଟି, ସାଇନ୍ସରେ 800ଟି, କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଲାଷ୍ଟ 6 ମନ୍ଥର। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତାପରେ 4 ନମ୍ବର କ'ଣ ରହିଛି? If reaction is coded as CAERNOIT, how will perfection be coded? ଆଚ୍ଛା, ରିଆକ୍ସନର କୋଡ୍ ଦେଇଛି, ପରଫେକ୍ସନର କୋଡ୍ ମାଗିଛି। ରିଆକ୍ସନର କୋଡ୍ କ'ଣ ଦେଇଛି? REACTION। ତାର କୋଡ୍ କ'ଣ ଦେଇଛି ନା CAERNOIT ଦେଇଛି। ଆମକୁ ପରଫେକ୍ସନର କୋଡ୍ ମାଗିଛି, PERFECTION। ପରଫେକ୍ସନର କୋଡ୍ ଆମକୁ ମାଗିଛି। ତ ଦେଖିବା ଏଠି କ'ଣ ଲଜିକ୍ ଲାଗିଛି। ଆରଟା ଏଇଠି ଥିଲା, ଏଇଠିକି ଯାଇଛି। ଆଚ୍ଛା, ସି ଏଇଠି ଥିଲା, ଏଠି ଫାଷ୍ଟକୁ ଆସିଛି, ଇ ଏଇଠିକି ଯାଇଛି, ଏ ଏଇଠିକି ଯାଇଛି। ଆଚ୍ଛା, ଟି ଲାଷ୍ଟକୁ ଯାଇଛି, ଏନ୍ ଏଇଠିକି ଆସିଛି, ଆଇ ଏଠିକି ଯାଇଛି, ଏନ୍ ସରି ଓ ଏଠିକି ଆସିଛି। ଫାଷ୍ଟ ଚାରିଟା ଲାଷ୍ଟ ଚାରିଟା ଚେଞ୍ଜ ହେଇଛି। ତ ଏଠି କେତେଟା ରହିଛି କି ଲେଟର? 1, 2, 3, 4, 5, 6, 7, 8, 9, 10। ତ ପାଞ୍ଚଟା ପାଞ୍ଚଟା କରିଦେବା, ଇଏ ପାଞ୍ଚଟା କରିଦେବା, ଇଏ ପାଞ୍ଚଟା କରିଦେବା। ଠିକ ଅଛି। ଏଠି ଆଠଟା ଥିଲା, ଅଧା ଅଧା ପାର୍ଟ ହେଇଛି। ଏଠି 10ଟା ଅଛି, ଆମେ ପାଞ୍ଚଟା ପାଞ୍ଚଟା କରିଦେବା। ପି କୁ ଏଠିକି ନେଇଯିବା, ଇ କୁ ଏଠିକି ଆଣିବା। ଓକେ, ତାପରେ ଇ କୁ ଏଠିକି ନେବା, ଏଫ୍ କୁ ଏଠିକି ଆଣିବା, ଆର୍ କୁ ବାସ୍ ଏଇଠି ବସେଇଦେବା, ସି କୁ ଲାଷ୍ଟକୁ ନେଇଯିବା, ଏନ୍ କୁ ଏଠିକି ଆଣିବା, ଟି ଏଠିକି ଯିବ, ଓ ଏଠିକି ଆସିବ, I ଏଠି ରହିଯିବ ବାସ୍। ତେବେ ଦେଖନ୍ତୁ, EFREPNOITC କେଉଁଥିରେ ଅଛି? EFREP, EFR ଏଟା ହବନି, EFREPNOITC, NOITC ଏଇଟା ହବ ରାଇଟ୍ ଆନ୍ସର। ER ତ ହବନି, EFREPNOICT ନୁହେଁ, TC ହବାର ଥିଲା, ଏଇଟା ବି ହବନି। 4 ନମ୍ବର ବି ହବ ରାଇଟ୍ ଆନ୍ସର। ଠିକ ଅଛି, ତାପରେ ଯିବା ନେକ୍ସଟ 5 ନମ୍ବର। 5 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କୁ ବଡ଼ ଲାଗୁଥାଇପାରେ, କିନ୍ତୁ ଆପଣମାନେ ଥରେ ବୁଝିଗଲେ ଚୁଟକିରେ ସଲ୍ଭ କରିଦେବେ। ଠିକ ଅଛି, ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆମେ ଦୁଇଟି କ୍ୱେଶ୍ଚନ୍ ସଲ୍ଭ କରିବା, ଆପଣମାନଙ୍କର ସବୁ ଡାଉଟ୍ ଆଜି କ୍ଲିୟର ହେଇଯିବ। ଠିକ ଅଛି। Sanjeev is facing east. He walked 4 km forward and then after turning to his right walked 3 km. Again he turned to his right and walked 4 km. After this he turned back. Which direction was he facing at that time? ଠିକ ଅଛି, ତ ଯେତେବେଳେ ଏମିତି କ୍ୱେଶ୍ଚନ୍ ଆସିବ ତ କ'ଣ କରିବେ ନା ମ୍ୟାପ୍ ବନେଇଦେବେ। ଠିକ ଅଛି, ତ ଗୋଟେ ମ୍ୟାପ୍ ବନେଇବା। ଇଏ ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ, ବାସ୍ ମ୍ୟାପ୍ ହେଇଗଲା। ତାପରେ କ୍ୱେଶ୍ଚନ୍ ପଢ଼ିବା କ'ଣ ଦେଇଛି। Sanjeev is facing east. Sanjeev east ଆଡ଼କୁ ଫେସ୍ କରିଛି। ଇଷ୍ଟ କେଉଁ ପଟେ? ଇଷ୍ଟ ଏଇପଟେ। ତ ଧରିଯାଉ ସେ ଏଇଠି ଛିଡ଼ା ହେଇଛି। ଠିକ ଅଛି, ଏଇଠି ଛିଡ଼ା ହେଇକି ଇଷ୍ଟ ଆଡ଼କୁ ସେ ଫେସ୍ କରିଛି, ଏଇ ଆଡ଼କୁ ଫେସ୍ କରିଛି। ଠିକ ଅଛି। He walked 4 kilometer forward, ମାନେ ଏଇ ଇଷ୍ଟକୁ 4 କିଲୋମିଟର ସେ ଯାଉଛି। ଫରୱାର୍ଡ ମାନେ କ'ଣ? ଆଗକୁ ଯାଉଛି। 4 କିଲୋମିଟର ଗଲା, ଧରିଯାଉ ଏଇଠୁ ଏତିକି ଆସିଲା, ଏଇଟା 4 କିଲୋମିଟର। ଠିକ ଅଛି, ତ ଏବେ ଏଇଠି ପହଞ୍ଚିଛି। And then after turning to his right walked 3 kilometer. ତ ସେ ଯେଉଁ ଏଇଠି ପହଞ୍ଚିଥିଲା, ଏଇଠୁ ସେ ଟର୍ନ କଲା କୁଆଡ଼େ? ତା ରାଇଟ୍କୁ। ଏଇଠି ଯଦି ସେ ଛିଡ଼ା ହେଇଛି, ତାର ରାଇଟ୍ କେଉଁ ପଟେ ହେବ? ଏଇପଟେ ହେବ, ଲେଫ୍ଟ ଏପଟେ ହେବ। ଠିକ ଅଛି, ତ ରାଇଟ୍ ଏଇପଟେ, ରାଇଟ୍କୁ ଗଲା 3 କିଲୋମିଟର, ବାସ୍ ଏଇଠୁ ଏତିକି 3 kilometre. Again he turn to his right and walked 4 kilometer. ତ ଏବେ ଏଇଠି ଅଛି, ଏଇଠୁ ପୁଣି ସେ ତାର ରାଇଟ୍କୁ ଟର୍ନ କରୁଛି। ତ ଯଦି ଏଇଠି ଛିଡ଼ା ହେଇଛି, ତାର ରାଇଟ୍ କେଉଁ ପଟେ ହେବ? ରାଇଟ୍ ଏଇପଟେ ହେବ, ଲେଫ୍ଟ ଇଆଡ଼େ ହେବ। ଠିକ ଅଛି, ତ କେତେ କିଲୋମିଟର ଆସିଲା ନା 4 କିଲୋମିଟର। ତ ଦେଖନ୍ତୁ, ଏଇଠୁ ଏତିକି 4 କିଲୋମିଟର, ତ ଏଇଠୁ ବି ଏତିକି 4 କିଲୋମିଟର ହବ ବାସ୍। ତ ଏବେ ସେ ଏଇଠି ପହଞ୍ଚିଛି। ତାପରେ କ'ଣ କହିଲା? After this he turn back. ତ ଏଇଠି ପହଞ୍ଚିବା ପରେ ସେ ପୁଣି ବ୍ୟାକ୍ କରୁଛି, ଏଇଠି ପହଞ୍ଚିବା ପରେ ସେ ବ୍ୟାକ୍ କରୁଛି। ଠିକ ଅଛି। Which direction was he facing at the time? ତ ଏବେ ସେ କେଉଁ ଡିରେକ୍ସନକୁ ଫେସ୍ କରିଛି? ଦେଖନ୍ତୁ, ଏଇଠି ଯେଉଁ ପହଞ୍ଚିଥିଲା, ଏଇଠି ପହଞ୍ଚିବା ପରେ ସେ କ'ଣ କରୁଛି ନା ବ୍ୟାକ୍ କରୁଛି, ମାନେ ଯେଉଁ ଆଡ଼ୁ ଆସିଥିଲା ପୁଣି ସେଇ ଆଡ଼କୁ ଯାଉଛି, ପୁଣି ଏଇ ଆଡ଼କୁ ବ୍ୟାକ୍ କରୁଛି। ଠିକ ଅଛି, ତ ସେ କହିଛି which direction was he facing at the time? ବର୍ତ୍ତମାନ ସେ କେଉଁ ଡିରେକ୍ସନ ଫେସ୍ କରିଛି? ଏଇଟା କେଉଁ ଡିରେକ୍ସନ କି? ଏଇଟା ହେଉଛି ଇଷ୍ଟ ଏପଟେ, ବାସ୍ ଇଷ୍ଟକୁ ଫେସ୍ କରିଛି। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। 5 ନମ୍ବର ବି ହେବ ଇଷ୍ଟ। ଠିକ ଅଛି, ଦେଖନ୍ତୁ ଆଉ ଥରେ କହୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ, ଜବରଦସ୍ତ କ୍ୱେଶ୍ଚନ୍ ରହିଛି। ଠିକ ଅଛି, ଏକ୍ଜାମରେ ଯଦି ଏ କ୍ୱେଶ୍ଚନ୍ ଛାଡ଼ିକି ଆସିବେ ତାହେଲେ ସିଲେକ୍ସନ୍ କଥା ଭୁଲି ଯାଆନ୍ତୁ। ତ ପ୍ରଥମେ ଏମିତି କ୍ୱେଶ୍ଚନ୍ ଆସିଲେ ମ୍ୟାପ୍ ବନେଇଦେବେ। Sanjeev is facing east. Sanjeev ଧରାଯାଉ ଏଇଠି ଛିଡ଼ା ହେଇଛି, ଏଇଠି ଛିଡ଼ା ହେଇକି ସେ ଇଷ୍ଟକୁ ଫେସ୍ କରୁଛି। ଇଷ୍ଟ ହେଉଛି ଏଇପଟେ, ତ ସେ ଇଷ୍ଟକୁ 4 କିଲୋମିଟର ଯାଉଛି, 4 କିଲୋମିଟର ଗଲା। ଠିକ ଅଛି, ତାପରେ ସେ ତାର ରାଇଟକୁ ଯାଉଛି 3 କିଲୋମିଟର। ଏଇଠି ପହଞ୍ଚିବା ପରେ ତାର ରାଇଟ୍ କେଉଁ ପଟେ ହେବ? ଏଇ ଆଡ଼କୁ ହେବ ତାର ରାଇଟ୍, ଏଇ ଆଡ଼କୁ। ଏପଟକୁ ଗଲେ ତାର ଲେଫ୍ଟ ହେବ। ରାଇଟକୁ 3 କିଲୋମିଟର ଗଲା, ଏଇଠି ପହଞ୍ଚିଛି। ପୁଣି ଏଇଠୁ ତାର ରାଇଟକୁ ଯାଉ 4 କିଲୋମିଟର, ଏଇଠୁ ପୁଣି ରାଇଟ୍ କେଉଁ ପଟେ ହେବ? ଇଆଡ଼କୁ ହେବ, ଲେଫ୍ଟ ଇଆଡ଼େ। ଆପଣ ଭାବନ୍ତୁ, ଏଇଠି ଯଦି ଏଇପଟୁ ଆସିଲେ, ଏଇଠି ଛିଡ଼ା ହେଇଛନ୍ତି, ରାଇଟ୍ କେଉଁ ପଟେ ହେବ? ଏଇପଟକୁ ହେବ, ଏଇ ଆଡ଼କୁ। ଠିକ ଅଛି, ସବୁବେଳେ କ୍ଲକ୍ ୱାଇଜ୍ ରାଇଟ୍ ହେବ ଆଉ ଆଣ୍ଟି କ୍ଲକ୍ ୱାଇଜ୍ ଲେଫ୍ଟ ହେବ, ମନେ ରଖନ୍ତୁ। ଠିକ ଅଛି, ତ ଏବେ ସେ ଏଇଠି ପହଞ୍ଚିଛି। ଏଇଠି ପହଞ୍ଚିବା ପରେ ସେ କ'ଣ କହିଲେ ନା ପୁଣି ବ୍ୟାକ୍ କରୁଛି, ମାନେ ରିଟର୍ନ କରୁଛି। ଠିକ ଅଛି, ଯେଉଁ ପଟେ ଆସିଲା ପୁଣି ରିଟର୍ନ କରୁଛି। ତ ଏଠି ଯେଉଁ ରିଟର୍ନ କରୁଛି, ସେ କହିଛି Which direction was he facing at the time? ବର୍ତ୍ତମାନ ସେ କୋଉ ଡିରେକ୍ସନ ଫେସ୍ କରିଛି? ଏଟା କୋଉ ଡିରେକ୍ସନ? ଏଟା ହେଉଛି ଇଷ୍ଟ। ବାସ୍, ଇଷ୍ଟକୁ ଫେସ୍ କରିଛି। ଓକେ, କ୍ୱେଶ୍ଚନର କିଛି ନାହିଁ, ଖାଲି ବୁଝିବାର ଅଛି। ତାପରେ 6 ନମ୍ବର ସେମିତି ରହିଛି। ଆପଣମାନେ ଏଠି ଭିଡ଼ିଓକୁ ପଜ୍ କରନ୍ତୁ ଆଉ ନିଜେ ଟ୍ରାଏ କରନ୍ତୁ, ଠିକ ଅଛି। ଦେଖନ୍ତୁ, 6 ନମ୍ବର କ'ଣ ରହିଛି? Lina faces towards north. Turning to her right, she walks 25 meter. She then turns to her left and walks 30 meter. Next, she moves 25 meter to her right. She then turns to her right again and moves 40 meter. In which direction is she from her starting point? ତ ପୁଣି ମ୍ୟାପ୍ ବନେଇବା। ଏମିତି କ୍ୱେଶ୍ଚନ ଆସିବ ମାନେ ମ୍ୟାପ୍ ବନେଇଦେବେ, ଠିକ ଅଛି। ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ। ତ ମୋର ଏଇ ଲାଇନଟା ଟିକେ ବଙ୍କା ହେଇଗଲା, ଆଡଜଷ୍ଟ କରିଦେବେ। ଓକେ, ଲିନା ଫେସ୍ କରିଛି ଟୁୱାର୍ଡସ୍ ନର୍ଥ। ଆଚ୍ଛା, ତ ଏଇଠି ସେ ଛିଡ଼ା ହେଇଛି। ଏଇଠୁ ଛିଡ଼ା ହେଇକି ସେ କୁଆଡ଼େ ଫେସ୍ କରିଛି ନା ନର୍ଥ ଆଡ଼କୁ, ମାନେ ଉପର ଆଡ଼କୁ। ଟର୍ଣ୍ଣିଂ ଟୁ ହର ରାଇଟ୍, ଠିକ ଅଛି। ଏଠି ଯେଉଁ ଇଆଡ଼କୁ ଫେସ୍ କରିଛି, ତ ସେ କ'ଣ କରୁଛି ନା turning to her right, she walks 25 meter. ତ ଏଇଠୁ ସେ କ'ଣ କରୁଛି ନା ତାର ରାଇଟକୁ 25 ମିଟର ଯାଉଛି, ଠିକ ଅଛି। ଧରଯାଉ ଏଇଠୁ ଇଆଡ଼କୁ ଗଲା କେତେ ନା 25 ମିଟର, ବାସ୍। She then turns to her left and walks 30 meter. ତାପରେ ଏଇଠୁ ତାର ଲେଫ୍ଟକୁ ଯାଉଛି। ରାଇଟ୍ ତଳ ଆଡ଼କୁ ହବ, ଏପଟକୁ ଲେଫ୍ଟ ହବ। 30 ମିଟର ଗଲା, ବାସ୍, ଏଇଠି ଧରାଯାଉ ପହଞ୍ଚିଛି। Next she moves 25 meter to her right. ତ ଏଇଠି ପହଞ୍ଚିବା ପରେ ପୁଣି 25 ମିଟର ତା ରାଇଟ୍କୁ ଯାଉଛି। ରାଇଟ୍ କ'ଣ ପଟେ ହବ କି? ଏଇଠି ଯୋଉ ଛିଡ଼ା ହେଇଛି, ଏପଟେ ଲେଫ୍ଟ, ଏପଟେ ରାଇଟ୍ ହବ। 25 ମିଟର ଗଲା। She then turn to right again and moves 40 meter. ପୁଣି ଏଇଠୁ ତାର ରାଇଟ୍କୁ ଯାଉଛି 40 ମିଟର। ରାଇଟ୍ କୋଉ ପଟେ ହବ କି? ତଳ ଆଡ଼କୁ ହବ। 40 ମିଟର କହୁଛି। ଦେଖନ୍ତୁ, ଏଇଠି 30 ଏତିକି, ମାନେ ଏତିକି ବି 30 ହବ, ଏତିକି ବି 30 ମିଟର। ଆଉ 10 ମିଟର ଆମେ ତଳକୁ କରିଦେବା, ବାସ୍। ଏବେ ସେ ଏଇଠି ପହଞ୍ଚିଛି। In which direction is she from her starting point? ତାର ଷ୍ଟାର୍ଟିଂ ପଏଣ୍ଟରୁ କୋଉ ଡିରେକ୍ସନରେ ଅଛି? ଠିକ ଅଛି। ଏଇଟା ତା ଷ୍ଟାର୍ଟିଂ ପଏଣ୍ଟ। ତ ଏଇଠୁ ସେ କୋଉ ଡିରେକ୍ସନରେ ଅଛି କି? କୋଉ ଡିରେକ୍ସନରେ ଅଛି? ଏଇଟା କୋଉ ଡିରେକ୍ସନ ନା ସାଉଥ ଇଷ୍ଟ। ସାଉଥ ଇଷ୍ଟରେ ଅଛି, ଅପସନ ବି ରେ ଅଛି। ଓକେ, 6 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ସାଉଥ ଇଷ୍ଟ। ଏଇଟା ହଉଛି ଇଷ୍ଟ, ଏଇଟା ଇଷ୍ଟ, ଏପଟେ ସାଉଥ। ତ ସେ ଏଇଠି ଅଛି, ମାନେ ଇଷ୍ଟ ସାଉଥ ଭିତରେ ଅଛି ବା ସାଉଥ ଇଷ୍ଟ ହବ ଆନ୍ସର। 6 ନମ୍ବର ବି ଯୋଉମାନଙ୍କର ଆସୁଛି ସାଉଥ ଇଷ୍ଟ ରାଇଟ୍ ଆନ୍ସର, ଠିକ ଅଛି। ଚାଲ ନେକ୍ସଟ। ତାପରେ 7 ନମ୍ବର ବ୍ଲଡ ରିଲେସନ ଉପରେ ଗୋଟେ କ୍ୱେଶ୍ଚନ ରହିଛି। ବଢିଆ କ୍ୱେଶ୍ଚନ ରହିଛି, ଏକ୍ଜାମରେ କ୍ୱେଶ୍ଚନ ଆସିବ। ଦେଖନ୍ତୁ, କ୍ୱେଶ୍ଚନରେ ଦେଇଛି କ'ଣ? Pointing to a photograph, Lata says, "He is the son of the only son of my grandfather. How is the man in the photograph related to Lata?" ଦେଖନ୍ତୁ, ଯେତେବେଳେ ଏମିତି କ୍ୱେଶ୍ଚନ ଥିବ କି ଜଣକୁ ପଏଣ୍ଟିଂ କରାଯାଇଥିବ ଆଉ ଜଣେ କହୁଥିବ, ଠିକ ଅଛି। ତ ଏମିତି କ୍ୱେଶ୍ଚନ ଆସିଲେ ସବୁବେଳେ କ୍ୱେଶ୍ଚନରେ ଖୋଜିବେ କ'ଣ ନା କୋଉଠି ମାଇ ଅଛି, କୋଉଠି ମାଇ ଅଛି। ଏଇଠି ମାଇ ଅଛି। ଓକେ, ତ ପ୍ରଥମେ ଦେଖିବେ କିଏ କହିଲା ନା ଏଠି ଲତା ସେଜ୍, ଲତା କହିଲା। ଲତା ପାଖରୁ ଷ୍ଟାର୍ଟ କରିବେ, ଠିକ ଅଛି। ତ ଏଇ ଲତା କିଏ ନା ମାଇ, ଲତା ହଉଛି ମାଇ, ଠିକ ଅଛି। ତ ଏବେ କ'ଣ କରିବେ ନା ଏଇ ମାଇର ଆଗକୁ ଯିବେ। ମାଇର ଆଗକୁ କେତେ ପର୍ଯ୍ୟନ୍ତ ଯିବେ ନା ଯେତେ ପର୍ଯ୍ୟନ୍ତ ଉଦ୍ଧୃତ କମା ଆସିନାହିଁ। ତ ଏଇଠି ଉଦ୍ଧୃତ କମା ରହିଛି, ଆମେ ଏତିକି ପର୍ଯ୍ୟନ୍ତ ଯିବା। ତ ଏଇ ଲତା ହଉଛି ମାଇ, ଠିକ ଅଛି। ତ ଏଇ ଲତାର ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ଫାଦର କହିଛି। ଗ୍ରାଣ୍ଡ ଫାଦର ମାନେ ତାର ଗୋଟେ ଜେନେରେସନ ପରେ ଆସିବ, ଠିକ ଅଛି। ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ଫାଦର କହିଛି, ତ ୟାକୁ ପ୍ଲସ୍ ସିମ୍ବଲ ଦେଇଦେବ, କାହିଁକି ନା ମେଲ୍ ମେମ୍ବର। ଫାଦର କହିଥିଲେ ଏଇ ଜେନେରେସନରେ ଆସିଥାନ୍ତା, ଗ୍ରାଣ୍ଡ ଫାଦର କହିଲା ମାନେ ତା ବାପାଙ୍କର ବାପା ଆସିବ, ଠିକ ଅଛି। ତ ସେଥିପାଇଁ ଗୋଟେ ଜେନେରେସନ ଉପରେ କରିଦେଲି। ତାପରେ ଏଠି ଉଦ୍ଧୃତ କମା ସରିଯାଇଛି, ଆଉ ତାର ଆଗକୁ ଯିବାନି। ତ ଏବେ ମାଇର ପଛକୁ ଆସିବା। ମାଇର ପଛକୁ କେତେ ପର୍ଯ୍ୟନ୍ତ ଆସିବା ନା ଯେତେ ପର୍ଯ୍ୟନ୍ତ ଇଜ୍ ଆସିନାହିଁ। ତ ଏଠି ଇଜ୍ ରହିଛି, ଏତିକି ପର୍ଯ୍ୟନ୍ତ ଆସିବା, ଠିକ ଅଛି। ଏତିକି ପର୍ଯ୍ୟନ୍ତ ଆସିବା। ମାଇର ପଛକୁ ରହିଛି କ'ଣ? The only son, the only son. ତ ଆମେ କୋଉଠି ଥିଲେ? ଏଇଠି ଥିଲେ ଗ୍ରାଣ୍ଡ ଫାଦର ପାଖରେ। ତ ଏଇ ଗ୍ରାଣ୍ଡ ଫାଦର ଓନ୍ଲି ସନ୍ ମାନେ ତାର କେବଳ ଗୋଟିଏ ପୁଅ, ଓନ୍ଲି ସନ୍, ବାସ୍। ତ ଇଏ ମେଲ୍ ମେମ୍ବର।
ୟାକୁ ବି ପ୍ଲସ୍ ସିମ୍ବଲ ଦେଇଦେଲି। ତାର ପଛକୁ କ'ଣ ଅଛି ନା ଦା ସନ୍। ଦା ସନ୍ ମାନେ ଏଇ ଗ୍ରାଣ୍ଡଫାଦରର ଓନ୍ଲି ସନ୍ ଏଇ, ଠିକ ଅଛି। ତ ୟାର ପୁଣି ଓନ୍ଲି ସନ୍, ୟାର ଓନ୍ଲି ସନ୍ କହିଛି, ତାର ଓନ୍ଲି ସନ୍ କୋଉଠି ଆସିବ? ଓନ୍ଲି ସନ୍ ମାନେ ଏଇଠି ଆସିବ, ଠିକ ଅଛି। ତ ୟାକୁ ମଧ୍ୟ ପ୍ଲସ୍ ସିମ୍ବଲ ଦେଇଦେବା, କାହିଁକିନା ଇଏ ମଧ୍ୟ ମେଲ୍ ମେମ୍ବର। ତ ଏବେ ଏଇଠି ଇଜ୍ ଆସିଯାଇଛି, ଆଉ ଏହାର ପଛକୁ ଯିବାନି। ତ ଏବେ ଏଇଠି ଏଇ ସନ୍ କିଏ ହେବ ନା ପଏଣ୍ଟିଂ ଟୁ ଏ ଫଟୋଗ୍ରାଫ, ଯାହାକୁ ପଏଣ୍ଟିଂ କରାଯାଇଛି ଏ ସନ୍ ସିଏ। ତ ଫଟୋଗ୍ରାଫରେ କିଏ ଅଛି ନା ସନ୍ ଅଛି ଫଟୋଗ୍ରାଫ। ଓକେ, ତ ଏବେ କ୍ୱେଶ୍ଚନ କ'ଣ ପଚାରିଛି ନା how is the man in the photograph related to Lata? ମାନେ ଲତା, ଏଇ ଲତା ଫଟୋଗ୍ରାଫରେ ଯିଏ ଅଛି ତାକୁ କ'ଣ ଡାକିବ? ତାକୁ କ'ଣ ଡାକିବ କି? ତା ଭାଇ ଡାକିବ, କାହିଁକିନା ତା ବାପାଙ୍କର ଓନ୍ଲି ପୁଅ, ଠିକ ଅଛି। ତାକୁ ଭାଇ ଡାକିବ, ବାସ୍ ବ୍ରଦର ହବ। 7 ନମ୍ବର ଏ ହେବ ରାଇଟ୍ ଆନ୍ସର, ବ୍ରଦର, ଠିକ ଅଛି। ତ ଆଉ ଥରେ କହୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ, କ୍ୱେଶ୍ଚନରେ କିଛି ନାହିଁ। ଯେତେବେଳେ ଏମିତି ଜଣକୁ ପଏଣ୍ଟ କରାଯାଇଥିବ ଆଉ କିଏ ଜଣେ କହୁଥିବ, ଠିକ ଅଛି, ତ ସବୁବେଳେ କ୍ୱେଶ୍ଚନରେ ଦେଖିବେ କୋଉଠି ମାଇ ଅଛି। ତ ଏଇ ମାଇ କିଏ ନା ମାଇ ହେଉଛି ଲତା, ଠିକ ଅଛି। ତ ଏଇ ଲତା ପାଖରୁ ଆପଣମାନେ ଆନ୍ସର ଷ୍ଟାର୍ଟ କରିବେ। ତ ମାଇର ଆଗକୁ କେତେ ପର୍ଯ୍ୟନ୍ତ ଯିବେ ନା ଯେତେ ପର୍ଯ୍ୟନ୍ତ ଉଦ୍ଧୃତ କମା ଆସିନାହିଁ। ତ ଏଇଠି ଉଦ୍ଧୃତ କମା ରହିଛି, ତ ଆମେ ଏତିକି ପର୍ଯ୍ୟନ୍ତ ଯିବା। ମାଇ ଗ୍ରାଣ୍ଡଫାଦର, ଲତାର ଗ୍ରାଣ୍ଡଫାଦର ମାନେ ତା ଗୋଟେ ଜେନେରେସନ ଉପରେ ଆସିବ, ଠିକ ଅଛି। ତ ଏଇଠି କରିଦେଲି ଗ୍ରାଣ୍ଡଫାଦର, ତ ଏଠି ପ୍ଲସ୍ ସିମ୍ବଲ ଦେଇଦେଲି କାହିଁକି ନା ଇଏ ମେଲ୍ ମେମ୍ବର। ତାପରେ ଏଠି ଉଦ୍ଧୃତ କମା ସରିଯାଇଛି, ଆଉ ଆଗକୁ ଯିବାନି। ତାପରେ ମାଇର ପଛକୁ ଯିବା କେତେ ପର୍ଯ୍ୟନ୍ତ ନା ଯେତେ ପର୍ଯ୍ୟନ୍ତ ଇଜ୍ ଆସିନାହିଁ। ଇଜ୍ ଏଇଠି ରହିଛି, ତ ଏତିକି ପର୍ଯ୍ୟନ୍ତ ଆସିବା। ଦ ଓନ୍ଲି ସନ୍, ତ ଏଇ ଗ୍ରାଣ୍ଡଫାଦର ଓନ୍ଲି ସନ୍ ଏଇ ହବ, ଠିକ ଅଛି। ତ ଇଏ ବି ମେଲ୍ ମେମ୍ବର, ୟାକୁ ପ୍ଲସ୍ ସିମ୍ବଲ ଦେଇଦେଲି। ତାପରେ ତା ପୂର୍ବରୁ କ'ଣ ରହିଛି? ଦା ସନ୍। ତ ଏଇଠି ଯେଉଁ ଗ୍ରାଣ୍ଡଫାଦର ଓନ୍ଲି ସନ୍, ତାର ସନ୍ ପୁଣି କହିଛି, ତାର ସନ୍ କୋଉଠି ଆସିବ? ଏଇ ଜେନେରେସନ ଏଇଠି ଆସିବ, ଠିକ ଅଛି। ତ ଏଇ କିଏ ନା ଯାହାକୁ ପଏଣ୍ଟ କରାଯାଇଛି, ପଏଣ୍ଟିଂ ଟୁ ଏ ଫଟୋଗ୍ରାଫ। ତ ଏଇ ଫଟୋଗ୍ରାଫରେ କିଏ ଅଛି ନା ସନ୍ ଅଛି। ତ ଏବେ ପଚାରିଛି how is the man in the photograph related to Lata? ମାନେ ଲତା ଫଟୋଗ୍ରାଫର ଯେଉଁ ମେନ୍ ଅଛି ତାକୁ କ'ଣ ଡାକିବ? ଲତା ଏଇ ମେନ୍କୁ କ'ଣ ଡାକିବ ବା ଏଇ ଫଟୋଗ୍ରାଫରେ ଯିଏ ଅଛି ତାକୁ କ'ଣ ଡାକିବ? ତାର ଭାଇ, ସିଏ ଭାଇ ଡାକିବ, ବାସ୍ ବ୍ରଦର। 7 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ଓକେ, ତାପରେ 8 ନମ୍ବର ଇଜି କ୍ୱେଶ୍ଚନ ରହିଛି, ଆପଣମାନେ ଆରାମସେ କରିପାରିବେ। Find relationship as expressed in the given pair. ଲାକ୍ଷାଦ୍ୱୀପର relation ଯେମିତି କାରବାଟି ସହିତ ରହିଛି, ସେମିତି ଆଣ୍ଡାମାନ ନିକୋବରର ରିଲେସନ କାହା ସହିତ ରହିବ? ଦେଖନ୍ତୁ, ଲାକ୍ଷାଦ୍ୱୀପର କ୍ୟାପିଟାଲ ହେଉଛି କାରବାଟି, ସେମିତି ଆଣ୍ଡାମାନ ନିକୋବରର କ୍ୟାପିଟାଲ କ'ଣ? ପୋର୍ଟ ବ୍ଲେୟାର ଆସିବ, Port Blair, option number A right answer, ଠିକ ଅଛି। ଓକେ, ତ କ୍ୟାପିଟାଲ ଉପରେ କ୍ୱେଶ୍ଚନ ଆସୁଛି, ଆପଣମାନେ ପଢ଼ିକି ରଖିବେ। ଏଟା ଜିକେରେ କ୍ୱେଶ୍ଚନ ହେଇପାରିବ, କିନ୍ତୁ ଏଠି ରିଜନିଂରେ ଉଠେଇ ଦିଆଯାଇଛି, ଠିକ ଅଛି। ତାପରେ ଯିବା ନେକ୍ସଟ। ତ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥରେ ୱିକ୍ ଅଛନ୍ତି, ତ ସେମାନେ ମୋର ମ୍ୟାଥର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ତ ପରସେଣ୍ଟେଜ ହେଇଗଲା, profit loss, simple interest, compound interest, ପୁରା ଏମିତି ସିରିଏଲ୍ ୱାଇଜ୍ ସବୁ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିବେ ନା ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର। ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି, ତାର ସାଇଡ଼୍ରେ ଜଏନ୍ ଲେଖା ହେଇଛି, ତ ଏଇ ଜଏନ୍ ବୁଟମ୍ରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍ 89 ପର୍ ମନ୍ଥ। ତ ଏଇ ଜଏନ୍ରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ, ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଏଠି ଲେଖା ହେଇଛି Math Zero to Hero batch। ତ ଏଥିରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ମ୍ୟାଥ୍ ଭିଡ଼ିଓ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ। 9 number, find the odd one out. ତ ଏଠି ଗୋଟେ ସିରିଜ ରହିଛି, ଅଡ୍ କୋଉଟା ପଚାରିଛି, ଠିକ ଅଛି। କେବଳ ରିଜନିଂର ଲଜିକ୍ ଆପଣମାନଙ୍କ ମୁଣ୍ଡରେ ପଶିବାର ଅଛି। ଯଦି ଲଜିକ୍ ଆପଣମାନଙ୍କ ମୁଣ୍ଡରେ ପଶିଯାଏ, ତାହେଲେ ଆପଣମାନେ କ୍ୱେଶ୍ଚନକୁ ଚୁଟକିରେ ସଲ୍ଭ କରିକି ପଳେଇବେ। ଆଉ ଯଦି ଲଜିକ୍ ମୁଣ୍ଡରେ ନ ପଶେ, ତାହେଲେ ଯେତେ ଇଜି କ୍ୱେଶ୍ଚନ ହେଲେ ମଧ୍ୟ ଆପଣମାନେ କରିପାରିବେ ନାହିଁ, ଠିକ ଅଛି। ସେଥିପାଇଁ ଆପଣମାନେ ଏକ୍ଜାମ ପୂର୍ବରୁ ଯେତେ ପାରୁଛନ୍ତି ସେତେ କ୍ୱେଶ୍ଚନ ପ୍ରାକ୍ଟିସ କରନ୍ତୁ, ଠିକ ଅଛି। ତ ଆପଣମାନେ ଆମର ଟେଲିଗ୍ରାମର ପେଡ୍ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ସେଇଠି ଆପଣମାନଙ୍କୁ ସଫିସିଏଣ୍ଟ କ୍ୱେଶ୍ଚନ ପ୍ରାକ୍ଟିସ କରିବା ପାଇଁ ମିଳିବ, ଠିକ ଅଛି।
ତ ଦେଖନ୍ତୁ, ଏଠି ଅଡ୍ କେଉଁଟା ନା ଦେଖନ୍ତୁ, 41, 43, 47, 53, 61, 71, 73, 81, ଏହା ମଧ୍ୟରୁ ଅଡ୍ କେଉଁଟା ନା ଏଥିରେ 41, 43, 47, 53, 61, 71, 73, ଏତିକି ନମ୍ବର ହେଉଛି ପ୍ରାଇମ୍ ନମ୍ବର, ପ୍ରାଇମ୍ ନମ୍ବର। କିନ୍ତୁ 81ଟା ଗୋଟେ ପ୍ରାଇମ୍ ନମ୍ବର ନୁହେଁ, 81ଟା ଗୋଟେ ପ୍ରାଇମ୍ ନମ୍ବର ନୁହେଁ। ତ ପ୍ରାଇମ୍ ନମ୍ବର କାହାକୁ କୁହାଯାଏ ନା ଯେଉଁ ନମ୍ବରଟା ଏକ ଆଉ ତା ନିଜ ସଂଖ୍ୟା ଦ୍ୱାରା ଡିଭିଜିବୁଲ ହେଇଥାଏ, ତାକୁ କୁହାଯାଏ ପ୍ରାଇମ୍ ନମ୍ବର। ଠିକ ଅଛି। ତ ଯେମିତି 41, 41ଟା ଏକ ଆଉ 41 ଦ୍ୱାରା ଡିଭିଜିବୁଲ ହବ, ଆଉ କାହା ଦ୍ୱାରା ସେ ଡିଭିଜିବୁଲ ହବନି, ମାନେ ଆଉ କାହା ଦ୍ୱାରା ଭାଗ ହବନି। ସେମିତି 43, ଏକ ଆଉ 43 ଦ୍ୱାରା ଭାଗ ହବ, ଆଉ କାହା ଦ୍ୱାରା ଭାଗ ହବନି। କିନ୍ତୁ 81ଟା 3ରେ କଟିଯିବ, ଠିକ ଅଛି, 9ରେ କଟିଯିବ, ଠିକ ଅଛି, 27ରେ ବି କଟିଯିବ ବୋଧେ, 7 ତିରି 21ରୁ 1 ହାତ ରଖିଲା 2, 3 6 2 8, ହଁ, 27ରେ ବି କଟିଯିବ। ଓକେ, ତ ଇଏ 1ରେ ବି କଟିବ, 81ରେ ବି କଟିବ, 27, 9, 3 ସବୁଥିରେ କଟିଯାଉଛି। ସେଥିପାଇଁ 81ଟା ଗୋଟେ ପ୍ରାଇମ୍ ନମ୍ବର ନୁହେଁ। ତ ଏଠି 41 ପାଖରୁ 73 ପର୍ଯ୍ୟନ୍ତ ସବୁ ଗୋଟେ ଗୋଟେ ପ୍ରାଇମ୍ ନମ୍ବର, କିନ୍ତୁ 81ଟା ପ୍ରାଇମ୍ ନମ୍ବର ନୁହେଁ। ତ ଏଠି ଅଡ୍ କୋଉଟା ହେଇଯିବ? 81 ହେଇଯିବ ବାସ୍। Option number D right answer. 9 number D ହେବ 81। ଠିକ ଅଛି। ତାପରେ 10 ନମ୍ବର AZCXFU, ତାପରେ କ୍ୱେଶ୍ଚନ ମାର୍କ ରହିଛି। ତ ଏଇ କ୍ୱେଶ୍ଚନ ମାର୍କ ଜାଗାରେ କେଉଁ କେଉଁ ଲେଟର ବସିବ? ଠିକ ଅଛି। ଦେଖନ୍ତୁ, ଏଥିରେ କେଉଁ ଲଜିକ ଲାଗିଛି? ଏ ରୁ ସି ହେଇଛି, ଏ ରୁ ସି କେତେ ବଢ଼ିଛି? 2 ବଢ଼ିଛି, ଜଣା ପଡ଼ିଯାଉଛି। ଠିକ ଅଛି। ସି ରୁ ଏଫ୍ ହେଇଛି, କେତେ ବଢ଼ିଛି କି? DEF 3 ବଢ଼ିଛି, 2 ପରେ 3 ବଢ଼ିଛି, ତାପରେ 4 ବଢ଼ିବ, ଏଥିରେ ନୋ ଡାଉଟ୍। ଏଫ୍ ରେ 4 ବଢ଼େଇଲେ କେଉଁ ଲେଟର ଆସିବ? ଏଫ୍ ପରେ କ'ଣ ଆସିବ? A B C D E F G H I J ଆସିବ। କ'ଣ ଆସିବ ନା ଜେ ଆସିବ। ତାପରେ ଦେଖନ୍ତୁ, ଜେଡ୍ ରୁ ଏକ୍ସ, ଏଠି ଯେଉଁ ସେକେଣ୍ଡରେ ରହିଛି ସେକେଣ୍ଡ ଲେଟର, ଜେଡ୍ ରୁ ଏକ୍ସ, ଜେଡ୍ ରୁ ଏକ୍ସ ହେଇଛି, କ'ଣ ହେଇଛି କି? ଏକ୍ସ ୱାଇ ଜେଡ୍, ତ ଏଠି -2 ହେଇଛି। ଏକ୍ସ ରୁ ୟୁ ହେଇଛି, କ'ଣ ହେଇଛି କି? ଭି ୟୁ ପରେ ଭି ଡବ୍ଲ୍ୟୁ ଏକ୍ସ, ଏଠି -3 ହେଇଛି, -2 -3, ତାପରେ -4 ହବ ବାସ୍। ୟୁ ରେ -4 କଲେ କେଉଁ ଲେଟର ଆସିବ କି? କିଏ ଆସିବ? କ୍ୟୁ ଆସିବ। ଠିକ ଅଛି। କ୍ୟୁ ପରେ ଆର୍ ଏସ୍ ଟି ୟୁ, ଠିକ ଅଛି, କ୍ୟୁ ଆସିବ, ଜେ କ୍ୟୁ ହବ ଆନ୍ସର, ଜେ କ୍ୟୁ ଅପସନ୍ ନମ୍ବର ସି ରେ ଅଛି। ତ ପ୍ରଥମ ଯେଉଁ ଲେଟର ଗୁଡ଼ା ରହିଛି ସେଥିରେ 2 3 4 ବଢ଼ିଛି, 2 3 ବଢ଼ିଛି, ତାପରେ 4 ବଢ଼ିବ। ସେକେଣ୍ଡ ଲେଟର କ'ଣ ହେଇଛି ନା -2 ହେଇଛି, ତାପରେ -3 ହେଇଛି, ତାପରେ -4 ହବ ବାସ୍। 10 ନମ୍ବର ସି ହେବ ରାଇଟ୍ ଆନ୍ସର, ଜେ କ୍ୟୁ। ଓକେ, ତାପରେ ଏଇ 11 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଯେଉଁମାନେ ବି RI, ARI, ଅମିନ, SFS ଏବଂ ICDS supervisor ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି। ସେଥିରେ ଜଏନ୍ ହେଲେ ଆପଣମାନଙ୍କୁ ସଫିସିଏଣ୍ଟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଆପଣମାନେ ସଫିସିଏଣ୍ଟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ଯାଇ ହିଁ ସିଲେକ୍ସନ୍ ନେଇକି ଯାଇପାରିବେ। ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।